Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ମର୍ଣ୍ଣିଂରେ ଆମର ମାଛ ପଳେଇ ଆସିଛି। ଦୁଇ ପ୍ରକାର ମାଛ ଆସିଛି, ଯେଉଁଟାକି ଗୋଟେ ଚୁନା ମାଛ, ଗୋଟେ ବଡ଼ ମାଛ। ଏଇଠି ମୋର ମାଛ ଭଜା ଚାଲିଛି, ଦେଖନ୍ତୁ। ଆକ୍ଚୁଆଲି ମାଛର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁନି, କାହିଁକିନା ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖିପାରିବେ। ଦେଖନ୍ତୁ, ମୋର ଅଲରେଡ଼ି ମାଛ ତରକାରୀ ହେଇଗଲାଣି, କମ୍ପ୍ଲିଟ୍ ହେଇଗଲାଣି, ବାସ୍ ମାଛ ପଡ଼ିବ। ଏଇଠି ମୋର ଭାତ ଅଲରେଡ଼ି ହେଇଗଲାଣି କମ୍ପ୍ଲିଟ୍।
ମୁଁ ଏବେ ଲଞ୍ଚ ପ୍ରିପେୟାର କରୁଛି, ତ ଲଞ୍ଚ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ଗୋଟେ ମଟନର ନୂଆ ରେସିପି, ଗୋଟେ ନୂଆ ଟାଇପ୍ର ମଟନ୍ ରେସିପି ଗୋଟେ ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ତ ମଟନ୍କୁ ମୁଁ ଭଲସେ ଧୋଇ ନେଇଛି ଆଉ ପ୍ରେସର୍ କୁକର୍ରେ ମଟନ୍, ତା ସହିତ ହଳଦୀ, କସ୍ତୁରୀ ମେଥି, ଲୁଣ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମଟନ୍ ମସଲା ଏସବୁ ପକାଇକି ଜଷ୍ଟ ଟିକେ ପିଆଜ, ଗୋଟେ ରସୁଣ, ପୁରା ଗୋଟେ ମାନେ ଗୋଟିକିଆ ରସୁଣ ଗୋଟେ ପକାଇବେ, ତା ସହିତ ପିଆଜ, ଅଳ୍ପ କିଛି ପାଣି ଦେଇ ତାକୁ 3ଟା ସିଟି ଯାକେ ତାକୁ ମୁଁ ଏବେ ବନ୍ଦ କରି ରଖିଦେବି, 3ଟା ସିଟି ନେବା ଯାକେ। ଆଳୁଟା ବି ମୁଁ ଭାଜି ନେଉଛି। ଏଇଠି ତେଲ ଗରମ ହେଇଗଲାଣି। ଆମେ ସେଥିରେ ତେଜପତ୍ର, କିଛି ଚିନି, ଫାଷ୍ଟ ଚିନି, ତାପରେ ତେଜପତ୍ର, ତାପରେ ଆମର ଯେଉଁଗୁଡ଼ା କାଠ ମସଲା ସବୁ ତାକୁ ପକାଇ ସାରିକି ଏବେ ମୁଁ ପିଆଜ ସେଥିରେ ପକାଉଛି। ପିଆଜ ଟିକେ ଜଷ୍ଟ ହେଇଗଲା ପରେ ତା ଦେହରେ ଟମାଟରକୁ ପକାଇଦେଲି। ମଟନ୍ ଅଲରେଡ଼ି ଜଷ୍ଟ ଅଳ୍ପ ଅଳ୍ପ ସିଝି ଯାଇଛି। ତ ଏବେ ମୁଁ ମଟନରେ ପିଆଜ, ଟମାଟର ଯେଉଁ ଜରେଇକି ରଖିଥିଲି ତାକୁ ଭଲସେ ଆଧିରେ ମିକ୍ସ କରିଦେଇଛି ଆଉ ଅଦା, ରସୁଣ, ଲଙ୍କା ଏସବୁ ଗ୍ରାଇଣ୍ଡିଙ୍ଗ କରି ମୁଁ ତା ଦେହରେ ଦେଇଦେଇଛି। ଏବେ ତାକୁ ଆମେ ଭଲସେ 25 ମିନିଟ୍ସ ଯାଏଁ ଭଲସେ କଷିବା। ମସଲା ବି ମୁଁ ମିକ୍ସ କରିଦେଇଛି ଆଉ ଯାହା ବି ଗୁଣ୍ଡ ମସଲା ଥିଲା ତ ତାକୁ ବି ମୁଁ ଆଡ଼୍ କରିଦେଇଛି। ଆଉ ଗୋଟେ ତବିଲାକୁ ମୁଁ ତାକୁ ଏକ୍ସଚେଞ୍ଜ କରିଦେଲି, କାହିଁକିନା ସେଥିରେ ଭଲସେ ମଟନଟା କଷି ହେଇପାରୁନି, ତ ମୁଁ ଆ ଦେହରେ କରିଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଘରେ ଥରେ ବନେଇକି ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ରହିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ରହିଲି, ବାଏ ବାଏ, ଟେକ୍ କେୟାର।